ଗଞ୍ଜାମ ଜିଲ୍ଲା କୋଦଳା ଥାନା ବୁରୁଝରୀଠାରେ ଧାନ ବସ୍ତା ରଖି ରାଜରାସ୍ତା ଅବରୋଧ କଲେ ଚାଷୀ। ଚାଷୀଙ୍କଠାରୁ ସରକାର ଠିକା ସମୟରେ ଉଚିତ ପରିମାଣର ଧାନ ଉଠାଉନଥିବାରୁ ଚାଷୀମାନେ ଆଜି ଏହିଭଳି ପ୍ରତିବାଦ କରିଛନ୍ତି। ଏହି ସମସ୍ୟା ନେଇ ବହୁବାର ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଶତାଧିକ ଚାଷୀ ନିଜ ଉତ୍ପାଦିତ ଧାନକୁ ରାଜରାସ୍ତାରେ ରଖି ପ୍ରତିବାଦ କରିଛନ୍ତି। ଫଳରେ ବେଗୁନିଆପଡ଼ା ଭୁବନେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ସକାଳ 4ଟାରୁ ଚାଷୀ ରାଜରାସ୍ତାରେ ବସିଥିବା ବେଳେ କୌଣସି ପ୍ରଶାସନ ଅଧିକାରୀମାନେ ପହଞ୍ଚି ନଥିବା ଚାଷୀ ଅଭିଯୋଗ କରିଛନ୍ତି।
ମୁଁ ହେଲି ବୁରୁଝରୀ ପଞ୍ଚାୟତର ନାରାୟଣ ଜେନା, ଆଉ ଏଇ ଗ୍ରାମ ପଞ୍ଚାୟତର ମଧ୍ୟ ଜଣେ ଚାଷୀ। ଆଜି ଆମମାନଙ୍କର ଉଦ୍ଦେଶ୍ୟ ହେଲା, ଯେଉଁ ଆମେ ଅଫିସରଙ୍କ ଦ୍ୱାରସ୍ଥ ହେଇଛୁ, ପ୍ଲସ୍ ମିଲର ସେକ୍ରେଟାରୀ ସମସ୍ତଙ୍କୁ ଆମେ ଦ୍ୱାରସ୍ଥ ହେଇସାରିଲୁଣୁ, ତଥାପି ଆମର ଗୁହାରି କେହି ଶୁଣିଲେନି। ତେଣୁ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଆସିଛୁ। ଆପଣମାନେ ଦେଖିପାରୁଥିବେ ମାଆମାନଙ୍କ ମଧ୍ୟରୁ ଆଖିରୁ କେମିତି ଲୁହ ଝରୁଛି। ଚାଷୀ ଆଜି ହନ୍ତସନ୍ତ ହୋଇ ଆଜି କାନ୍ଦୁଛି ରାଜରାସ୍ତାରେ, କିନ୍ତୁ କୌଣସି ଅଫିସର ନାହିଁ, କୌଣସି ମିଲର ଆସି ଏଇଠି ଆମକୁ ସାନ୍ତ୍ୱନା ଦେଇନି, ଏପର୍ଯ୍ୟନ୍ତ ଦେଉନାହାନ୍ତି କି ଆମ ଧାନ ଉଠିବା ଆମ କଥା ମଧ୍ୟ କହୁନାହାନ୍ତି। ମାଆମାନଙ୍କ ମଧ୍ୟ ଆଖିରୁ ଲୁହ ଝରୁଛି। ଆଉ ରାଜରାସ୍ତାରେ ଆମର ଚାଷୀଙ୍କର ଆମର ଗୋଟେ ଦାବି ଅଛି ଯେକୁ 75 କିଲୋ ଧାନ ଆମେ ଦେବୁ, କାରଣ ଆମର କ୍ଷୟକ୍ଷତି କିଛି ଲେଖିନାହାନ୍ତି। ତେଣୁ ଆମେ 75 କିଲୋ ଧାନ ଆମର ନେଇକି ଆମର ଅତି ଶୀଘ୍ର ସମାଧାନ କରନ୍ତୁ। ମିଡ଼ିଆ ମାଧ୍ୟମରେ ଆମେ ଏତିକି କହିବାକୁ ଚାହୁଁଛୁ।
ଆପଣ ପରିଚୟଟା, ନାଁଟା?
ବେବି ପଢ଼ିଆଳି।
କ'ଣ ହେଇଛି? କାହିଁକି ରାଜରାସ୍ତା ଓହ୍ଲେଇଛନ୍ତି? କେତେ ସମୟ ହେଲା ବସୁଛନ୍ତି?
ଆମେ ସକାଳୁ ବସିଛୁ। ଆମର ଏ ଟୋକନ ସରିଯାଉଛି।
ବଡ଼ ବାଟ।
1 ତାରିଖ ଗଲେ ଧାନ ଆଉ ଯିବନି କହୁଛନ୍ତି। ଆମର 75 କେଜିରେ ଯିବା କଥା, 80 କେଜି ମାଗୁଛନ୍ତି। ଆମେ 1 ତାରିଖ ଗଲେ କ'ଣ କରିବୁ? ଧାନ ଧରିକି ଘରେ ବସି କେମିତି ହେବ?
ଏବେ କେତେ ସମୟ ହେଲା ଏଠି ବସିଲେଣି ରାଜରାସ୍ତାରେ?
ରାତି 4ଟାରୁ।
ରାତି 4ଟାରୁ ବସିଛୁ।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମର 75 କେଜିରେ ଧାନ କେମିତି ଯିବ ଚାହୁଁଛୁ। 1 ତାରିଖ ଗଲେ ଯିବନି, ଆମେ କ'ଣ କରିବୁ? କେହି ଆସିନାହାନ୍ତି। ଆମେ ଆସିକିରି ପଚାରୁଛୁ ଅଫିସରେ, ପଚାରିବାରୁ କହୁଛନ୍ତି ଧାନ ନଗଲେ ଆମେ କ'ଣ କରିବୁ? ତମେ ଧରି ଘରେ ବସିଥ, ଚାଉଳ କରିଦିଅ। ଚାଉଳ କରିଦେବୁ, ମୂଲିଆନୁ କିଣି ଦେବୁ।
ତାହେଲେ ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମର 75 କେଜିରେ ଧାନ କେମିତି ଯିବ ଚାହୁଁଛୁ।
ଅତି ଶୀଘ୍ର ଆସି ସମାଧାନ କରି।